ଏଠି ପୋଲିସ ନକଲି ଆଉ ସେ ପୋଲିସ ବା ନକଲି ପୋଲିସ ଖେଳୁଛି ଖତରନାକ ଖେଳ। ଭିଜୁଆଲ କିଛି ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଜୁଆଲ ଦେଖିଲେ ଆପଣ ବି ଚମକି ପଡ଼ିବେ, କାରଣ ପୋଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏ ନକଲି ପୋଲିସ। ଦର୍ଶକ ବନ୍ଧୁ, ଗତକାଲି ଗିରଫ ହୋଇଥିବା କଥା ସାମ୍ନାକୁ ଆସିଛି, କିନ୍ତୁ ତାପରେ ଏ ଘଟଣା ବା ଏକ୍ସକ୍ଲୁସିଭ ଫୁଟେଜ ଲାଗିଛି ଓଟିଭି ହାତରେ। କେମିତି ସେ କଣ୍ଟ୍ରୋଲ ରୁମ୍ ଭିତରେ ପହଞ୍ଚି ଯାଇଥିଲା ତା ଆପଣ ଦେଖିନିଅନ୍ତୁ। ଡିଏସ୍ପି ଭାବରେ ମାନସ ସେନାପତିଙ୍କର କୁଆଡ଼େ ପ୍ରମୋସନ ବି ହେଇଥିଲା। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରମୋସନ ଲେଟରକୁ ଅଭିଯୁକ୍ତ ସେୟାର ବି କରିଥିଲା। ତେବେ ଏହି ନୋଟିଫିକେସନର ସତ୍ୟତା କେତେ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ସେପଟେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋ ଆହୁରି ଆଶ୍ଚର୍ଯ୍ୟ କରିଦେଲା ଭଳି। ଭୁବନେଶ୍ୱର ପୋଲିସ କଣ୍ଟ୍ରୋଲ ରୁମ୍ରେ ବସି ଫଟୋ ଉଠାଇଛି ଅଭିଯୁକ୍ତ। ତ ପ୍ରଶ୍ନ ଉଠୁଛି ଯେ ଏତେ ବନ୍ଦୋବସ୍ତ, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ କଣ୍ଟ୍ରୋଲ ରୁମ୍ ଭିତରକୁ କେମିତି ଅଭିଯୁକ୍ତ ନକଲି ପୋଲିସ ପହଞ୍ଚି ପାରିଥିଲା? ସୁରକ୍ଷା ବ୍ୟବସ୍ଥାକୁ ନେଇ ଏ ଉଠାଇଛି ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ତାର ପ୍ରମୋସନ ବି, ନକଲି ପୋଲିସଙ୍କର ପ୍ରମୋସନ ବି ହେଉଛି ଏଠି ଦର୍ଶକ ବନ୍ଧୁ। ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଯାହାକି ସବୁବେଳେ ସେଠି ପୋଲିସ ମାନେ ପଇଁତରା ମାରୁଥାନ୍ତି, ସେଠି ସିସିଟିଭି ବି ରହିଥାଏ, ତମାମ ସୁରକ୍ଷା ବନ୍ଦୋବସ୍ତ ରହିଥାଏ, କିନ୍ତୁ ତା ସତ୍ତ୍ୱେ ବି ଏ ନକଲି ପୋଲିସ ନକଲି ଆଇଡି କାର୍ଡ ବଳରେ ପୋଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସେଠିକାର ଫଟୋ ବି ଉତ୍ତୋଳନ କରିଛି, ସୋସିଆଲ ମିଡିଆରେ ସେୟାର ବି କରିଛି। ତାକୁ ନେଇ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ସିନିୟର କ୍ରାଇମ୍ ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ଅଛନ୍ତି। ଚନ୍ଦନ, ଆମେ ଏଠି ନକଲି ତ ବହୁତ ଜିନିଷ ଦେଖିଛେ, ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଏବେ କିଛି ଦିନ ତଳେ ଆମେ ଦେଖିଲେ ଯେ ଗାଡ଼ିରେ ଯେଉଁ ଇଞ୍ଜିନ୍ ଅଏଲ୍ ବ୍ୟବହାର ହୁଏ ସିଏ ବି ଏଠି ନକଲ କରାଯାଉଥିଲା, ସିମେଣ୍ଟ ନକଲ ହେଉଥିବାର କଥା ଦେଖିଛେ, ଏଠି ମଣିଷ ନକଲ ହେଇଯାଉଛନ୍ତି ଏବଂ ପୋଲିସ ନକଲ ଥିଲା ଏବଂ ସିଏ ଲୋକମାନଙ୍କୁ ଠକୁଥିଲା। ଏ କଥା ପର୍ଯ୍ୟନ୍ତ କେବଳ କଥା ସୀମିତ ନାହିଁ, କଥା ଏଠି ପହଞ୍ଚି ଯେ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ବି ପହଞ୍ଚାଇଥିଲା, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ସୁନନ୍ଦନ, ସବୁଠୁ ବଡ଼ କଥା ହେଉଛି ଯେ ନକଲି ଡିଏସ୍ପିକୁ ହୁଏତ ସାଧାରଣ ଲୋକଟିଏ ଚିହ୍ନିବା ଏବଂ ସାଧାରଣ ଲୋକଟିଏ ପ୍ରଶ୍ନ କରିବା ଇଏ କାଠିକର ପାଠ ହେଇପାରେ। ସାଧାରଣ ଲୋକଟିଏ ପୋଲିସ ଡ୍ରେସରେ ଥିବା କୌଣସି ବ୍ୟକ୍ତିକୁ ପ୍ରଶ୍ନ କରିକି ତାଙ୍କ ଅସଲିୟତ ଜାଣିବା କାଠି ଇଏ ଗୋଟିଏ ବଡ଼ ସନ୍ଧିହାନ, ଅର୍ଥାତ୍ ବଡ଼ ପ୍ରଶ୍ନ, ତା ପାଇଁ ବଡ଼ ପାଠ ହେଇପାରେ। କିନ୍ତୁ ଜଣେ ପୋଲିସ ଖୋଦ୍ ଡିସିପି ପାହ୍ୟାର ଏବଂ ଡିସିପି ସିଗ୍ନାଲ ବାନାମ୍ବର ସେଠି ମଧ୍ୟ ତାଙ୍କୁ ଚିହ୍ନି ପାରି ନଥିଲେ। ଆମେ ଏଇଥିପାଇଁ ଦାବିଦାର ଦେଇକି କହୁଛୁ, ଯୋଉ ଫଟୋ ଭାଇରାଲ ହଉଛି, ଯୋଉ ଫଟୋରେ ମାନସ ସେନାପତି କଣ୍ଟ୍ରୋଲ ରୁମରେ ଥିବାକୁ ନେଇକି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି, ଯୋଉ ଫଟୋ ଭାଇରାଲ ହେବା ପରେ ତାଙ୍କୁ କେହି ବି ସନ୍ଦେହ କରୁନାହାନ୍ତି ଯେ ସିଏ ପୋଲିସ ଡିଏସ୍ପି ନୁହନ୍ତି ବୋଲି। ଯୋଉ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଅନ୍ତତଃପକ୍ଷେ ତାଙ୍କ ଘରଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ କେହି ବି କେବେ ତାଙ୍କ ଉପରେ ସନ୍ଦେହ କରୁନାହାନ୍ତି ସେ ନକଲି ପୋଲିସ ବୋଲି। ସେଇ ଫଟୋକୁ ଯଦି ଆମେ ଚିନ୍ତା କରିବା, ବିବେଚନା କରିବା, ସେ ଫଟୋରେ ଅଛନ୍ତି କିଏ ଯେ କମିଶନରେଟ ପୋଲିସ, ସବୁଠୁ ଅଧିକ ଟେକ୍ନୋଲୋଜି ଶକ୍ତିଶାଳୀ କମିଶନରେଟ ପୋଲିସର କଣ୍ଟ୍ରୋଲ ରୁମ୍, ଯୋଉଠି ପୁରା ଟାଇଟ୍ ସିକ୍ୟୁରିଟି ସହିତ କେହି ବି ଆଜି ବି ପର୍ଯ୍ୟନ୍ତ ବି କଣ୍ଟ୍ରୋଲ ରୁମ୍କୁ ସାମ୍ବାଦିକ ପ୍ରବେଶ ନିଷେଧ ରହିଛି, ସେଇଠି ପୁରା ପୋଲିସ ବର୍ଦ୍ଦି ପିନ୍ଧିକି ମାନସ ସେନାପତି ପ୍ରବେଶ କରିଛନ୍ତି। ଏବଂ ଏ ଫଟୋ ପୁଣି କୋଉ ସମୟର? କୋଭିଡ କଣ୍ଟ୍ରୋଲ ସମୟର, ଯେତେବେଳେ କୋଭିଡ କଟକଣା ରହିଥିଲା, ପୁରା ସହରକୁ ପିସିଆର କଣ୍ଟ୍ରୋଲ କରିବା ପାଇଁ ଏଇଠୁ ସିଗ୍ନାଲ ଦିଆଯାଉଥିଲା। ସେଇ ସିଗ୍ନାଲ ରୁମ୍ରେ, ସେଇ କଣ୍ଟ୍ରୋଲ ରୁମ୍ରେ ମାନସ ସେନାପତି ବସିକି ଅପରେଟ କରୁଛନ୍ତି ଏବଂ ପିସିଆରକୁ ଇନଷ୍ଟ୍ରକ୍ସନ ଦେବା ଭଳି।
ନାଇଁ, ପୋଲିସ ବୁଝୁ କି ନ ବୁଝୁ, କମିଶନରେଟ ପୋଲିସ ବୋଧେ ମାନସ କଥା ଭଲ ଭାବରେ ବୁଝି ଯାଇଥିଲେ ଯେ we care we dare ନାରା ଡେୟାରିଂ ଥିଲା, ସେଥିପାଇଁ ସେ ଭିତରକୁ ପଶି ଯାଇଥିଲେ, କେହି ଜାଣିପାରିଲେନି। କିନ୍ତୁ କଥା ହେଉଛି ଯେ ଯୋଉ ପିକ୍ଚରଟି ଭାଇରାଲ ହେଉଛି ଇଏ କୋଉ ସମୟର, କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡୁଛି ଯେ କୋଉ ସମୟରେ ଇଏ ପିକ୍ଚରଟି?
ଦେଖନ୍ତୁ, ବର୍ତ୍ତମାନ କୁହାଯାଉଛି ଯେ ଏ ପିକ୍ଚରଟି କୋଭିଡ ସମୟର, ଅର୍ଥାତ୍ 2020 ସମୟର। ତେଣୁ ଇଏ ବି ଆଉ ଗୋଟିଏ ପ୍ରଶ୍ନ ତିଆରି କରୁଛି, ଯଦି 2020ରୁ ସିଏ ପୋଲିସ ଡ୍ରେସ ପିନ୍ଧିକି ଏଇଭଳି ଭାବେ ପୋଲିସ କଣ୍ଟ୍ରୋଲ ରୁମକୁ ପ୍ରବେଶ କରି ଯାଉଛନ୍ତି, ତାହେଲେ 2020ରୁ ଅନ୍ତତଃପକ୍ଷେ ଆମେ ଚିନ୍ତା କଲେ 2025, 5 ବର୍ଷ ଧରିକି ସେ ନକଲି ପୋଲିସ ହେଇ ବୁଲିଲେଣି, କୋଉଭଳି ଭାବେ ସେ କାରନାମା କରିଥିବେ ଏଥିରୁ ବି ଚିନ୍ତା କରାଯାଇପାରେ। ଆଜି କମିଶନ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ଗଣମାଧ୍ୟମ ଆଗରେ ନ କହିଲେ ମଧ୍ୟ କୁହାଯାଉଛି ଯେ ଏଇଟା ଫେକ୍ ଫଟୋ ଏବଂ 2020ରେ ଏ ଫଟୋ ପୋଷ୍ଟ କରାଯାଇଛି। ଯଦି 2020ରୁ ସେ ନକଲି ପୋଲିସ ହେଲେଣି ଆଉ ଏ ଫଟୋଟି ପୋଷ୍ଟ କରିଛନ୍ତି, ସେ ସମୟରେ ଯଦି ପୋଲିସ ପକ୍ଷରୁ ନ ଜାଣିପାରିଲେ ମଧ୍ୟ ଏ କଥା ବି ଚିନ୍ତା କରାଯାଉ ଯେ 2020ରୁ ଦୁଇ ଆକ୍ଟିଭ ଅଛନ୍ତି ନକଲି ପୋଲିସ ଭାବେ ମାନସ ସେନାପତି, ତେଣୁ ଇଏ ବି ଚିନ୍ତାଜନକ।
ନାଇଁ, ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ କଣ ଇଏ ଟିପ୍ ଅଫ୍ the iceberg କି?
ଅପରପକ୍ଷରେ
ଇଏ କେବଳ ଜଣିଏ ମାନସ ସେନାପତି ନୁହନ୍ତି, ଆଙ୍କ ଭଳି ଆହୁରି ବି ବୁଲୁଥିବେ, ଆହୁରି ବି ଠକେଇ କରୁଥିବେ, ଯାହା ଗୋଟେ ପୋଲିସ ପାଇଁ, ଯୋଉ ପୋଲିସିଂ ସିଷ୍ଟମ ଅଛି, ପୁରା ସିଷ୍ଟମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କଥା। ତାକୁ ଇନଭେଷ୍ଟିଗେସନ କରିବା, ଯେଉଁମାନେ ଏଭଳି ନକଲି କାରନାମା କରୁଛନ୍ତି ସେମାନଙ୍କୁ ଧରିବା, ଲୋକଲୋଚନକୁ ଆଣିବା, ଇଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଅସଲି ପୋଲିସ ବର୍ତ୍ତମାନ ନକଲି ପୋଲିସକୁ ଧରିବା ପାଇଁ ସେଇଦିନ ବି, ଯୋଉଦିନ ରାତିରେ ଚେକିଂ କରାଯାଇଥିଲା, ସେଦିନ ବି ଗୋଟିଏ କାଠିକର ପାଠ ହେଇଥିଲା। କାରଣ ଯେଉଁମାନେ ଚେକିଂ କରୁଥିଲେ ସେମାନେ କନଷ୍ଟେବଳ ଲେବୁଲର ଚେକିଂ କରୁଥିଲେ ଏବଂ ହାୟର ଲେବୁଲର ଅଫିସର ଜଣେ ଏସ୍ଆଇ ଥିଲେ। ଯେତେବେଳେ ଇଏ ନିଜକୁ ଡିଏସ୍ପି ବୋଲି କହିଲେ, ଡିଏସ୍ପି ବୋଲି ଯେତେବେଳେ ପରିଚୟ ଦେଲେ, ସେତେବେଳେ କନଷ୍ଟେବଳ ଏବଂ ଏସ୍ଆଇ ତାଙ୍କୁ ମଧ୍ୟ
ନିଶ୍ଚୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଚନ୍ଦନ, ବହୁତ ବହୁତ ଧନ୍ୟବାଦ। ଆଲୋଚନା ଆମ ସହିତ କରୁଥିଲେ ଚନ୍ଦନ ପାଇକରାୟ।